କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ହେଉଛି 7 ଜୁନ 2026 ରବିବାର। ଆଶା କରୁଛି ଦିନଟି ଆପଣଙ୍କର ସୁଖମୟ ରହୁ। ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କ ବିଷୟରେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ଏବଂ ସକାରାତ୍ମକ ରହିବ। ଆପଣଙ୍କ ଜୀବନରେ ଏବେ ଏମିତି ଅନେକ ଖୁସିର ଆଗମନ ହେବାକୁ ଯାଉଛି, ଯାହାର କଳ୍ପନା ଆପଣ ହୁଏତ କେବେ କରିନଥିବେ। ଆର୍ଥିକ ଦୃଷ୍ଟିରୁ ଆପଣ ଅଧିକ ସଶକ୍ତ ହେବେ ଏବଂ ପୁରୁଣା ଆର୍ଥିକ ସମସ୍ୟାର ସମାଧାନ ହୋଇ ସ୍ଥିତିରେ ସୁଧାର ଆସିବ। ଯଦି ଆପଣଙ୍କ ଘରେ କାହାର ସ୍ୱାସ୍ଥ୍ୟ ଅନେକ ଦିନରୁ ଖରାପ ରହିଥିଲା, ତେବେ ସେମାନେ ବହୁତ ଜଲ୍ଦି ଆରୋଗ୍ୟ ଲାଭ କରିବେ। ସନ୍ତାନମାନଙ୍କ ଶିକ୍ଷା ବା କ୍ୟାରିୟର କ୍ଷେତ୍ରରେ ଉନ୍ନତି ଦେଖି ଆପଣ ଗର୍ବ ଓ ଖୁସି ଅନୁଭବ କରିବେ। ଆଜି ଆପଣଙ୍କ ଜୀବନରେ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ସହ ଭେଟ ହୋଇପାରେ, ଯାହାଙ୍କ ପାଖରୁ ଆପଣ ଭବିଷ୍ୟତ ପାଇଁ କିଛି ନୂଆ କଥା ଶିକ୍ଷା ଲାଭ କରିବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ପରିବାର ଲୋକଙ୍କ ସହ ଅଧିକ ସମୟ ବିତାଇବେ ଏବଂ ଏକ ସୁନ୍ଦର ସୁଯୋଗ ପାଇବେ, ଯାହାଫଳରେ ପାରିବାରିକ ସମ୍ପର୍କ ନିବିଡ଼ ହେବ। ପ୍ରେମ ମାମଲାରେ ଆଜି ଦିନଟି ଶୁଭ ଅଟେ। ଆପଣ ନିଜ ମନର ସମସ୍ତ କଥା ନିଜ ସାଥୀଙ୍କୁ କହିବାରେ ସଫଳ ହେବେ। କୌଣସି ଅପ୍ରତ୍ୟାଶିତ କ୍ଷେତ୍ରରୁ ଆଜି ଆପଣଙ୍କୁ ଅଚାନକ ଧନ ଲାଭ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ଅନ୍ୟମାନଙ୍କ ଠାରୁ ଆଗରେ ରହିବେ। ସମାଜରେ ଆପଣଙ୍କ ମାନସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଅନ୍ୟମାନେ ଆପଣଙ୍କ ମାର୍ଗଦର୍ଶନ ଲୋଡ଼ିବେ। ଆଜିଠାରୁ ଆପଣଙ୍କ ଜୀବନରେ ଏକ ବିରାଟ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭ ଓ ଭାଗ୍ୟଶାଳୀ ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପୁଣି ଥରେ ଆରମ୍ଭ ହେବ। ଆଜି ଆପଣ ଯେଉଁ ନୂତନ କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବେ ମିଳିବ ଏବଂ ଆପଣ ତାହାକୁ ସଠିକ୍ ସମୟରେ ପୂର୍ଣ୍ଣ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଆଶାଜନକ ଲାଭ ମିଳିବା ସହ ନୂଆ ବ୍ୟବସାୟିକ ନିବେଶ ପାଇଁ ଦିନଟି ଉପଯୁକ୍ତ ରହିଛି। ବିଦ୍ୟାର୍ଥୀମାନେ ନିଜ କ୍ୟାରିୟରକୁ ନେଇ କିଛି ନୂଆ ଏବଂ ନୂତନ ପ୍ଲାନ୍ ପ୍ରସ୍ତୁତ କରିବେ। କୌଣସି ବିଶେଷ କାରଣରୁ ଆପଣଙ୍କୁ ଆଜି ଯାତ୍ରା କରିବାକୁ ପଡ଼ିପାରେ ଏବଂ ଏହି ଯାତ୍ରା ସୁଗମ ଓ ଫଳପ୍ରଦ ହେବ। ପୁରୁଣା ବନ୍ଧୁଙ୍କ ସହ ଭେଟ ହେବାର ଶୁଭଯୋଗ ରହିଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ନିଜର ବହୁତ ଶକ୍ତିଶାଳୀ ଅନୁଭବ କରିବେ। ଯେଉଁମାନେ ଆପଣଙ୍କ ଉପରେ କୌଣସି କାରଣରୁ ନିର୍ଭର କରନ୍ତି, ସେମାନଙ୍କର ବିଶେଷ ଧ୍ୟାନ ରଖନ୍ତୁ। ଘର ପରିବାରରେ ଆଜିର ସମୟ ଅତ୍ୟନ୍ତ ସୁଖଦ ଓ ଶାନ୍ତିପୂର୍ଣ୍ଣ ରହିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କ ତାଳମେଳ ଠିକ୍ ରହିବ ଏବଂ ଆପଣ ପରସ୍ପରକୁ ଭଲ ଭାବରେ ବୁଝିପାରିବେ। ସନ୍ତାନମାନଙ୍କ ପକ୍ଷରୁ ଆଜି କୌଣସି ଶୁଭ ସମ୍ବାଦ ଶୁଣିବାକୁ ପାଇବେ। ଜୀବନରେ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ଆଗମନ ହୋଇପାରେ, ଯାହା ଆପଣଙ୍କୁ ଖୁସି ଦେବ। ପ୍ରିୟଜନ ଓ ପଡ଼ୋଶୀମାନଙ୍କ ସହ ସମ୍ପର୍କ ମଧୁର ରହିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ନିଜକୁ ବହୁତ ଶକ୍ତିଶାଳୀ ଅନୁଭବ କରିବେ। ଯେଉଁମାନେ ଆପଣଙ୍କ ଉପରେ କୌଣସି କାରଣରୁ ନିର୍ଭର କରନ୍ତି, ସେମାନଙ୍କର ବିଶେଷ ଧ୍ୟାନ ରଖନ୍ତୁ। ଘର ପରିବାରରେ ଆଜି ସମୟ ଅତ୍ୟନ୍ତ ସୁଖଦ ଓ ଶାନ୍ତିପୂର୍ଣ୍ଣ ରହିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କ ତାଳମେଳ ଠିକ୍ ରହିବ ଏବଂ ଆପଣ ପରସ୍ପରକୁ ଭଲ ଭାବରେ ବୁଝିପାରିବେ। ସନ୍ତାନମାନଙ୍କ ପକ୍ଷରୁ ଆଜି କୌଣସି ଶୁଭ ସମ୍ବାଦ ଶୁଣିବାକୁ ପାଇବେ। ଜୀବନରେ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ଆଗମନ ହୋଇପାରେ, ଯାହା ଆପଣଙ୍କୁ ଖୁସି ଦେବ। ପ୍ରିୟଜନ ଓ ପଡ଼ୋଶୀମାନଙ୍କ ସହ ସମ୍ପର୍କ ମଧୁର ରହିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଅନୁକୂଳ ଓ ମଙ୍ଗଳମୟ ସାବ୍ୟସ୍ତ ହେବ। ପରିବାରରେ କୌଣସି ମାଙ୍ଗଳିକ କିମ୍ବା ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଆଜି ଆପଣ ପରିବାର ସହ ସ୍ୱାଦିଷ୍ଟ ଭୋଜନର ଆନନ୍ଦ ନେବେ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ିରେ ବିଶେଷ ରୁଚି ବଢ଼ିବ ଏବଂ ସେମାନେ ଉତ୍ତମ ପ୍ରଦର୍ଶନ କରିବେ। ଅଫିସରେ ବଡ଼ ପଦାଧିକାରୀଙ୍କ ଓ ସହକର୍ମୀଙ୍କ ଠାରୁ ଆପଣ ପୂର୍ଣ୍ଣ ସହଯୋଗ ମିଳିବ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ଆଜି କୌଣସି ନୂଆ ଚାକିରିର ସୁଯୋଗ ମିଳିପାରେ।
ପୂର୍ବରୁ କାହାକୁ ଦେଇଥିବା ଅଟକି ରହିଥିବା ଟଙ୍କା ଆଜି ସହଜରେ ଫେରି ପାଇବେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ସୁଖମୟ ଓ ଶାନ୍ତିପୂର୍ଣ୍ଣ ରହିବ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ପ୍ରେମ ଓ ରୋମାନ୍ସର ଭରପୁର ସୁଯୋଗ ପାଇବେ। ଆପଣଙ୍କର ବୈବାହିକ ଜୀବନରେ ସୁଖ ଭରିଯିବ। ଦୀର୍ଘ ଦିନରୁ ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ପୂର୍ଣ୍ଣ ହେବ। କୌଣସି କ୍ଷେତ୍ରରୁ ଅଚାନକ ଭାବେ ଧନ ଲାଭ ହେବାର ଶୁଭଯୋଗ ରହିଛି। ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଆଜି ସଫଳତା ହାସଲ କରିବେ। କୌଣସି ବଡ଼ ନିଷ୍ପତ୍ତି ନେବାରେ ପିତାମାତାଙ୍କ ପୂର୍ଣ୍ଣ ସହଯୋଗ ଓ ଆଶୀର୍ବାଦ ଆପଣ ପାଇବେ। ମହିଳାମାନେ ଘରର ବିଭିନ୍ନ କାମରେ ନିଜକୁ ବ୍ୟସ୍ତ ରଖିବେ। ଆଜି କୌଣସି ନୂଆ ବ୍ୟକ୍ତିଙ୍କ ସହ ଆପଣଙ୍କର ବନ୍ଧୁତା ସ୍ଥାପନ ହୋଇପାରେ, ଯାହା ଆପଣଙ୍କ ମନକୁ ପ୍ରସନ୍ନ ରଖିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନେ ଆଜି ପରିବାର ଲୋକଙ୍କ ସହ ମିଶି କୌଣସି ପବିତ୍ର ଧାର୍ମିକ ଯାତ୍ରା କରିବାର ଯୋଜନା କରିପାରନ୍ତି। କୌଣସି ଅପ୍ରତ୍ୟାଶିତ କ୍ଷେତ୍ରରୁ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ସମାଜରେ ଆପଣଙ୍କ ଖ୍ୟାତି ଓ ପ୍ରଭାବ ବୃଦ୍ଧି ପାଇବ, ଯାହାଫଳରେ ଆପଣ ସମସ୍ତଙ୍କ ପାଇଁ ପ୍ରଶଂସାର ପାତ୍ର ହେବେ। ସନ୍ତାନମାନଙ୍କ ସଫଳତା ଓ ଉନ୍ନତିରେ ଆପଣ ବହୁତ ଖୁସି ପ୍ରକାଶ କରିବେ। ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପୂର୍ବରୁ ଅଟକି ରହିଥିବା ଆପଣଙ୍କ ପୁରୁଣା ଟଙ୍କା ଆଜି ଫେରି ପାଇବେ। ଜୀବନରେ କିଛି ନୂଆ କରିବା ପାଇଁ ଆଜି ଆପଣ କୌଣସି ବଡ଼ ଯୋଜନା ପ୍ରସ୍ତୁତ କରିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ପରିବାର ସହିତ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆପଣଙ୍କ ଗୃହକୁ ଆଜି କୌଣସି ନୂଆ ଅତିଥିଙ୍କ ଆଗମନ ହୋଇପାରେ, ଯାହାଫଳରେ ଘରର ପରିବେଶ ଉତ୍ସବ ମୁଖର ଓ ସୁଖଦ ରହିବ। କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭ ହେବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ପ୍ରେମ ସମ୍ପର୍କ ନିବିଡ଼ ହେବ ଏବଂ ରୋମାନ୍ସର ସୁଯୋଗ ମିଳିବ। ପୂର୍ବରୁ ଅଟକି ରହିଥିବା ଟଙ୍କା ଆଜି ଫେରିବ, ଆପଣଙ୍କୁ ଫେରସ୍ତ ମିଳିପାରେ। ଆଜି ଆପଣ ନିଜର ପ୍ରିୟ ବନ୍ଧୁମାନଙ୍କ ସହ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଆନନ୍ଦ ନେବେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଅନୁକୂଳ ଓ ସଫଳତାପୂର୍ଣ୍ଣ ରହିବ। ଆର୍ଥିକ ଦୃଷ୍ଟିରୁ ଆପଣ ନିଜକୁ ମଜବୁତ ଅନୁଭବ କରିବେ। ଆଜି ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ନିଶ୍ଚିତ ଭାବେ ସଫଳ ହେବେ। ଅନେକ ଦିନରୁ ଅଟକି ରହିଥିବା ଆପଣଙ୍କର ସମସ୍ତ ଯୋଜନା ଆଜି ପୂର୍ଣ୍ଣ ହେବ। ପ୍ରତିଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମାତାପିତାଙ୍କ ପୂର୍ଣ୍ଣ ସହଯୋଗ ଓ ଆଶୀର୍ବାଦ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ସହ ଆପଣଙ୍କର ଆହୁରି ସମ୍ପର୍କ ନିବିଡ଼ ହେବ। ସମାଜରେ ଆପଣଙ୍କ ଖ୍ୟାତି ବୃଦ୍ଧି ପାଇବ ଏବଂ ଅନ୍ୟମାନେ ଆପଣଙ୍କୁ ନିଜର ଆଦର୍ଶ ମାନିବେ। ଜୀବନରେ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ଆଗମନ ଆପଣଙ୍କ ଭବିଷ୍ୟତ ପାଇଁ ଲାଭଦାୟକ ରହିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ଦାମ୍ପତ୍ୟ ଜୀବନରେ ନିଜ ଜୀବନସାଥୀଙ୍କ ସହ ଉତ୍ତମ ବୁଝାମଣା ବା ଭଲ ସମ୍ପର୍କ ପ୍ରତିଷ୍ଠା କରିବେ। ସାମାଜିକ ସ୍ତରରେ ଆପଣଙ୍କ ଯଶ ଓ ଖ୍ୟାତି ଯଥେଷ୍ଟ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ପାଇଁ ଉଚ୍ଚ ପଦବୀ ହାସଲ ହୋଇପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆଜି ପୂର୍ବ ଅପେକ୍ଷା ଅଧିକ ଧନ ଉପାର୍ଜନ କରିବେ। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଆଜି କୌଣସି ନୂଆ ଚାକିରି ମିଳିବାର ସୁଯୋଗ ରହିଛି। ଆଜି ଆପଣ ପୂଜାପାଠ ଓ ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ଆଗ୍ରହୀ ରହିବେ। କୌଣସି ପୁରୁଣା ବନ୍ଧୁଙ୍କ ସହ ଭେଟ ହେବାରୁ ମନ ପ୍ରସନ୍ନ ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ବହୁତ ଦିନଟି ଭଲ ରହିବ। ମନେ ରଖନ୍ତୁ, ଜୀବନରେ ବଡ଼ ସଫଳତା ପାଇବାକୁ ହେଲେ ଆପଣଙ୍କୁ କଠିନ ପରିଶ୍ରମ ଜାରି ରଖିବାକୁ ପଡ଼ିବ। ଆଜି ଅଚାନକ ଭାବେ ଧନ ପ୍ରାପ୍ତିର ଶୁଭଯୋଗ ରହିଛି। ନୂଆ ଚାକିରି ପାଇବାର ସମ୍ଭାବନା ମଧ୍ୟ ଉଜ୍ଜଳ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରି ଅନ୍ୟମାନଙ୍କଠାରୁ ଆଗରେ ରହିବେ। ମହିଳାମାନେ ଆଜି ଘର କାମରେ ନିଜକୁ ବ୍ୟସ୍ତ ରଖିବେ। ଅଫିସରେ ବରିଷ୍ଠ ଅଧିକାରୀମାନଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ପ୍ରେମ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କାହାକୁ ନିଜ ମନର କଥା କହିବାକୁ ବା ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଅନେକ ଉପଯୁକ୍ତ ଦିନ ରହିଛି। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜିଠାରୁ ଆପଣଙ୍କ ଜୀବନରେ ଶୁଭ ସମୟର ଆଗମନ ହେବାକୁ ଯାଉଛି। କୌଣସି କ୍ଷେତ୍ରରୁ ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ପ୍ରେମ ଜୀବନରେ ଆପଣଙ୍କ ନିଜ ସାଥୀଙ୍କ ସହ କୌଣସି ମନୋରମ ସ୍ଥାନକୁ ବୁଲିଯିବା ପାଇଁ ପ୍ଲାନ୍ କରିପାରନ୍ତି। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭବାନ ହେବା ସହ କିଛି ନୂଆ ବ୍ୟବସାୟିକ ଯୋଜନା ପ୍ରସ୍ତୁତ କରିବେ। ଯଦି ଆପଣ ସେୟାର ବଜାରରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆଜିର ସମୟ ଅନୁକୂଳ ରହିଛି। ବନ୍ଧୁମାନଙ୍କ ସହ ଆପଣଙ୍କର ସମ୍ପର୍କ ଅତି ନିବିଡ଼ ଓ ଭଲ ରହିବ।
ପିତାମାତାଙ୍କ ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଉତ୍ସାହିତ କରିବ। ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଅତି ଉତ୍ତମ ରହିବ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।